କଟକ ପରମହଂସ ନିକଟରେ ମହିଳାଙ୍କୁ ହତ୍ୟା ଘଟଣା। 24 ଘଣ୍ଟା ପରେ ମଧ୍ୟ ପୋଲିସର ହାତ ଖାଲି। ଏଯାଏଁ ମୃତ ମହିଳାଙ୍କୁ ଚିହ୍ନଟ କରିପାରିନି ପୋଲିସ। ସାଇଣ୍ଟିଫିକ୍ ଟିମ୍ ଦ୍ୱାରା ମହିଳାଙ୍କ ଫିଙ୍ଗର ପ୍ରିଣ୍ଟ ନେଇ ତଦନ୍ତ ଚଳାଉଛି ପୋଲିସ। ମାଲକାନଗିରିକୁ ସିଏମଙ୍କ ଭେଟି। 4000 କୋଟି ବ୍ୟୟରେ ନିର୍ମାଣ ହେବ ସିମେଣ୍ଟ କାରଖାନା। ନିଯୁକ୍ତି ପାଇବେ 2000 ସ୍ଥାନୀୟ ଯୁବକ ଯୁବତୀ। ମାଲ୍ୟବନ୍ତ ମହୋତ୍ସବରେ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ମହାନଦୀ ପ୍ରସଙ୍ଗରେ ସାମ୍ନାସାମ୍ନି। ଛତିଶଗଡ଼ ମହାନଦୀ ପାଣି ଅଟକାଇବା ପ୍ରସଙ୍ଗରେ ବିଜେଡି ବିଜେପି ମୁହାଁମୁହିଁ। ବରିଷ୍ଠ ବିଜେଡି ବିଧାୟକ ପ୍ରସନ୍ନ ଆଚାର୍ଯ୍ୟ କହିଲେ, ଆଗକୁ ମହାନଦୀ ପାଣିକୁ ନେଇ ସୃଷ୍ଟି ହେବ ଭୟଙ୍କର ସ୍ଥିତି। ସରକାରଙ୍କ ଜବାବ, ଅଯଥା ସମାଲୋଚନା କରି ରାଜନୈତିକ ଦ୍ୱନ୍ଦ୍ୱ ସୃଷ୍ଟି ନ କରୁ ବିଜେଡି। ଅଧାପତା ଅବସ୍ଥାରେ ନବଜାତ ଶିଶୁକନ୍ୟା ଉଦ୍ଧାର। ବିନିକା ତୋଲୁଙ୍ଗିପାଲି ଗାଁ ନିକଟ ରାସ୍ତା କଡ଼ରୁ ଉଦ୍ଧାର ହେଲା ଶିଶୁ। ନବଜାତ ଜୀବିତ ଥିବା ଦେଖି ମେଡିକାଲରେ ଭର୍ତ୍ତି କଲେ ଲୋକେ। ଜନ୍ମ ପରେ କେହି ପୋତିଥିବା ସନ୍ଦେହ। ବିନିକା ପୋଲିସର ତଦନ୍ତ। ବିଜେପି ନେତା ଲାଲକୃଷ୍ଣ ଆଡଭାନୀ ପୁଣି ଅସୁସ୍ଥ। ରାତିରେ ଦିଲ୍ଲୀ ଆପୋଲୋ ହସ୍ପିଟାଲ ଆଇସିୟୁରେ ଭର୍ତ୍ତି। ଗତ କିଛି ମାସ ହେଲା ଲଗାତାର ଭାବେ ଦେଖାଯାଇଛି ସ୍ୱାସ୍ଥ୍ୟ ସମସ୍ୟା। ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ସୂଚନା।